ନବରଙ୍ଗପୁର ଜିଲ୍ଲା କଲାର ସମାଜ ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 51,111 ଟଙ୍କା ପ୍ରଦାନ। ନବରଙ୍ଗପୁର ଜିଲ୍ଲାରେ କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ବିଭିନ୍ନ ମହଲରୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଥିବା ବେଳେ ଆଜି ଉମରକୋଟଠାରେ ନବରଙ୍ଗପୁର ଜିଲ୍ଲା କଲାର ସମାଜ ଓ କଳାହାଣ୍ଡି କଲାର ସମାଜ ପକ୍ଷରୁ ମିଳିତ ଭାବେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 51,111 ଟଙ୍କା ଡ୍ରାଫ୍ଟ ଆକାରରେ ଉମରକୋଟ ତହସିଲଦାର ହିମାଞ୍ଚଳ ମାଝୀ ଓ ଉପଖଣ୍ଡ ଆରକ୍ଷୀ ଅଧିକାରୀ ହେମନ୍ତ କୁମାର ପାଢ଼ୀଙ୍କ ଉପସ୍ଥିତିରେ ଉମରକୋଟ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି ପଦ୍ମନାଭ ପାଣ୍ଡେ, ଉପସଭାପତି ଅନିରୁଦ୍ଧ ନାୟକ, ସହ ସମ୍ପାଦକ ତ୍ରିଲୋଚନ ପାଣ୍ଡେ, ଉପଦେଷ୍ଟା ଗୋବିନ୍ଦ ମାଝୀ, ଯୁବସେନା ପ୍ରେମାନନ୍ଦ ପାଣ୍ଡେ, ବିରଞ୍ଜନ ନାୟକ, ପ୍ରଦୀପ ଗାଉଟିଆ, ଗିରିଧାରୀ ମାଝୀ, କୃଷ୍ଣଚନ୍ଦ୍ର ନାୟକ, ରାମଚନ୍ଦ୍ର କଲାର, ବିନ୍ଦୁସାର ବିଶି ପ୍ରମୁଖ ଉପସ୍ଥିତ ଥିଲେ। କଲାର ସମାଜ ଏଭଳି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।